ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କଟକରେ ବିଜେପି ପକ୍ଷରୁ ବଡ଼ମ୍ବା ଓ ନରସିଂହପୁର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀଙ୍କ ଅର୍ଥରେ ଗରିବଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ନାଁରେ ବଦଳାଇ କିପରି ହଡପ କରାଯାଉଛି, ସେ ନେଇ ବିଜେପି କର୍ମୀମାନେ ଘେରାଉ କରିଥିଲେ। ଏଥିରେ ପୂର୍ବତନ ବିଜେପି ବିଧାୟକ ବିଜୟ କୁମାର ଦଳବେହେରା, ବିଭୁଦତ୍ତ ପଟ୍ଟନାୟକ, ସରୋଜ ରଣା, ସଞ୍ଜୁ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ଏଥିପାଇଁ ପୋଲିସର ବ୍ୟାପକ ମୁତୟନ କରାଯାଇଥିଲା। ନୟାଗଡ଼ର ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ। ଏହି ବିକ୍ଷୋଭ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ହୋଇଥିଲା। ବିକ୍ଷୋଭର ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ କାଟି ମିଛ ବିଜ୍ଞାପନ ଦେଇ ଆଦର୍ଶ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ବିରୋଧରେ ହୋଇଥିଲା। ପରେ ବିକ୍ଷୋଭ ପ୍ରତିବାଦରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ବ୍ଲକ କିରାଣୀ ବିଶ୍ୱନାଥ ସେଠୀଙ୍କୁ ପ୍ରଦାନ କରିଥିଲେ। ଆଜି ବ୍ରହ୍ମପୁରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କଲର୍ସ ପ୍ରେଜେଣ୍ଟେସନରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ହାତକୁ ନିଆଯାଇଛି।
ଅନରେବଲ୍ ପ୍ରେସିଡେଣ୍ଟ ଆଜି 3:30 ସୁଦ୍ଧା ଏଇଠି ପହଞ୍ଚିଛନ୍ତି। ଏବେ ତାଙ୍କର କାରକେଡ଼ और ବାକି ଏଡି କଲେଜ ଯାଇଛନ୍ତି। କାଲି ଯେଉଁ ପ୍ରୋଗ୍ରାମ ଅଛି, ଆପଣ ଜାଣିଛନ୍ତି, ଅଫରିଂ କଲର୍ସ, ତ ସେ ପ୍ରୋଗ୍ରାମ ସେ ଆଟେଣ୍ଡ କରିବେ। ଆପଣ ଜାଣିଛନ୍ତି ତାର ସେଡ୍ୟୁଲ୍। ତ ଆକର୍ଡ଼ିଂଲି ଏକ ଆଡ଼ଭାନ୍ସ ପ୍ରୋଗ୍ରାମ ଆଜି ଯେଉଁ ହେଇଛି, ତ ସେ ହିସାବରେ ସେ ଏଇଠି ଆସିଛନ୍ତି। ନା, ସେ that plan is with police and suppose to be confidential. ठीक है। ତ କାଲି ଯେଉଁ ପ୍ରୋଗ୍ରାମ ହେବ, ମାନେ ଏଡି କଲେଜର ମେନ୍, ତ ସେ ପ୍ରୋଗ୍ରାମ ଗୁରୁତ୍ୱପୂର୍ଣ୍ଣ ଅଛି, ସେଥିପାଇଁ ଅନରେବଲ୍ ପ୍ରେସିଡେଣ୍ଟ ଆସିଛନ୍ତି।
କଟକରେ ବିଜେପି ପକ୍ଷରୁ ପ୍ରତିବାଦ ସଭା। ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକ ସମ୍ମୁଖରେ ବିଜୁ ଯୁବନେତାଙ୍କ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତେବେ ବ୍ଲକରେ ଚାଲିଥିବା ପାତର ଅନ୍ତର ନୀତି ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଚୟନରେ ଅନିୟମିତତାକୁ ନେଇ ପ୍ରତିବାଦ କରାଯାଇଥିଲା। ବିଜେପି ଯୁବ ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବହୁ ବିଶିଷ୍ଟ ବିଜେପି ନେତାମାନେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ସ୍ୱାଗତ ଉତ୍ସବ। ପ୍ଲସ୍ ଟୁ ପ୍ରଥମ ବର୍ଷର କଳା ଓ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପାରମ୍ପରିକ ରୀତିରେ ସ୍ୱାଗତ କରିଥିଲେ। ଅଧ୍ୟକ୍ଷା ସନ୍ମତି ସାହୁଙ୍କ ଦ୍ୱାରା ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ହରିହର ଦାସ ଯୋଗଦେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗତକାଲି ଖୋର୍ଦ୍ଧା ପାଇକରା ପେଟ୍ରୋଲ ପମ୍ପ ଠାରୁ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ କରାଯାଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ କାର୍ଯ୍ୟ ହାତକୁ ନେଇଥିବାରୁ ଲୋକେ ତାଙ୍କୁ ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଏହି ସ୍ୱାଗତ ଶୋଭାଯାତ୍ରାରେ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବିକାଶ ପାଇଁ ମୋତେ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଖୋର୍ଦ୍ଧା ଜିଲ୍ଲା ଏଭଳି ଏକ ଜିଲ୍ଲା ଯେଉଁଠି ରାଜ୍ୟ ରାଜଧାନୀ ଅବସ୍ଥାପିତ ହୋଇଛି। ଏ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ସରକାରଙ୍କର 41ଟି ବିଭାଗର ଯେଉଁ ଯୋଜନା ଜିଲ୍ଲାରେ ପ୍ରସ୍ତୁତ ହୁଏ, ତାକୁ କାର୍ଯ୍ୟକାରୀ କରାଯିବ। ପଞ୍ଚାୟତ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସମୟ ସୀମା ଭିତରେ ସ୍ୱଚ୍ଛତାର ସହ ଏବଂ ଆଧୁନିକ ପ୍ରଣାଳୀ ମାଧ୍ୟମରେ ଇଏ ଯେଉଁ ନବୀନ ବାବୁଙ୍କର 5Tର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ଏକ ବିକାଶଶୀଳ ଖୋର୍ଦ୍ଧା ଜିଲ୍ଲା, ଯେଉଁ ଜିଲ୍ଲା ଓଡ଼ିଶାରେ ପ୍ରଥମ ସ୍ଥାନ ଗ୍ରହଣ କରିବ, ସେଥିପାଇଁ ମୋର ଉଦ୍ୟମ ରହିବ।
ଢେଙ୍କାନାଳର ପରଜଙ୍ଗ ପଞ୍ଚାୟତ ସମିତି ଅନ୍ତର୍ଗତ କୁସୁମୀ ସରପଞ୍ଚ ସାଗରିକା ଦେହୁଙ୍କୁ ପିଆର୍ ଓ ଡିଡବ୍ଲ୍ୟୁର ନିର୍ଦ୍ଦେଶକ୍ରମେ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ବେଳେ ସରପଞ୍ଚ ଅଫିସରେ ସହଯୋଗ ନକରିବା ଆଦି କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ତେବେ ତାଙ୍କ ସ୍ଥାନରେ ନାୟବ ସରପଞ୍ଚ ପୀତବାସ ପଣ୍ଡା କାର୍ଯ୍ୟ ତୁଲାଇବା ପାଇଁ ସରକାରୀ ନୋଟିସ୍ କରାଯାଇଛି। ସୁବର୍ଣ୍ଣପୁରରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଷ୍ଟେଟ୍ ବ୍ୟାଙ୍କର ଗ୍ରାମୀଣ ଆତ୍ମା ନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନରେ ଏହା ଅନୁଷ୍ଠିତ ହୋଇଥିଲା। ତାଲିମରତ ଛାତ୍ରମାନଙ୍କ ଦ୍ୱାରା ଶିବିର ସମ୍ମୁଖରେ ବିଭିନ୍ନ ଅନାବନା ଗଛକୁ କାଟି ସଫା କରିଥିଲେ। ଆର୍ଥିକ ପରାମର୍ଶଦାତା ଟିକେଲାଲ ସେଠଙ୍କ ସହ ପତଞ୍ଜଳି ଯୁବ ରାଜ୍ୟ ସଦସ୍ୟ ମନୋଜ ପଣ୍ଡା ଉପସ୍ଥିତ ରହି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ। ସୁବର୍ଣ୍ଣପୁର ଉଲୁଣ୍ଡା ସ୍ଥିତ ଝାରବାହାଲି ଆଦର୍ଶ ବିଦ୍ୟାଳୟରେ ହିନ୍ଦୀ ପକ୍ଷ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ହିନ୍ଦୀ ଭାଷାର ମହତ୍ତ୍ୱ ଓ ଆବଶ୍ୟକତାକୁ ନେଇ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ତେବେ ହିନ୍ଦୀ ଭାଷା ଲୋପ ହେବାକୁ ଯାଉଥିବା ବେଳେ ଏହାକୁ କିପରି ଆଗକୁ ନିଆଯିବ, ସେ ନେଇ ପିଲାମାନେ ଅଭିଭାଷଣ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଜୟକିଷାନ ଶର୍ମା ଓ ସମ୍ମାନିତ ଅତିଥି ଭାବେ ସୋନୁ ଭୋଇ ଏବଂ ବିଦ୍ୟାଳୟର ଅଭିଭାବକମାନେ ଯୋଗ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।